ଚର୍ଚ୍ଚ ଛକରେ, ଯାହାକି ରାଜକନିକା କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଯେଉଁ କଟକଣା ବଜାର ଅଛି, ତ ସେଥିପାଇଁ ବର୍ତ୍ତମାନ ଯେଉଁ ଆମର ରାଜକନିକାରେ ଦୀର୍ଘ ଦିନ ହେବ ବସଷ୍ଟାଣ୍ଡ ନଥିଲା, ଯାତ୍ରୀମାନେ ବସ୍ରେ ଯିବା ଆସିବା କରିବା ପାଇଁ କଟକ ଭୁବନେଶ୍ୱର କି ଦୂର ବାଟ ଯିବା ଆସିବା କରିବା ପାଇଁ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେଥିପାଇଁ ସରକାର, ଯାହାକି ରାଜ୍ୟ ସରକାର ସ୍ଥିର କରିଛନ୍ତି ଯେଉଁ ରାଜକନିକାର SN college ପଡ଼ିଆ ପାଖରେ ଥିବା ସରକାରୀ ଜାଗାକୁ, ତ ସେଥିପାଇଁ ବର୍ତ୍ତମାନ ଆଜି ଜବରଦସ୍ତି ଯେଉଁମାନେ ଜୋର ଜବରଦସ୍ତି କରିକି ଜବରଦସ୍ତି ଜୋର ଜବରଦଖଲ କରିଥିଲେ, ଜାଗା ଗୁଡ଼ିକ ଦୋକାନ ବଜାର କରିଥିଲେ, ତାକୁ ବର୍ତ୍ତମାନ ପ୍ରଶାସନ ତରଫରୁ ଆଜି ଭଙ୍ଗା ଯାଉଛି। ତ ସେଥିପାଇଁ ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରାଜକନିକା ଯେଉଁ ଯାହାକି IIC ଏବଂ କନିକା ତହସିଲଦାର, ଆଳି ତହସିଲଦାର ଉଭୟ ମଧ୍ୟ ଅଛନ୍ତି ଘଟଣାସ୍ଥଳରେ ଏବଂ JCB ଦ୍ୱାରା ଭଙ୍ଗା ହେଉଛି। ଦେଖନ୍ତୁ କିଭଳି ଭାବରେ ଦେଖାଯାଉଛି, କିଭଳି ଭାବରେ ଆପଣ ସିଧାସଳଖ ଦେଖିପାରୁଥିବେ। ଆମେ ଆପଣ ଦାଦା ଚିତ୍ର ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ଜୋର ଜବରଦସ୍ତି ଭଙ୍ଗା ହେଉଛି। ଲୋକମାନେ ନାହିଁ ନଥିବା ଅସୁବିଧା ଯେଉଁମାନେ ଯିବା ଆସିବା କରୁଥିଲେ, ସେଥିପାଇଁ ବର୍ତ୍ତମାନ ପ୍ରଶାସନ JCB ଲଗାଇ ବର୍ତ୍ତମାନ ତାର ଜୋର ଜବରଦସ୍ତି ଯେଉଁ ଜବରଦଖଲ କରାଯାଇଥିଲା ସେଟା ସବୁ ଭଙ୍ଗା ହେଉଛି। ସିଧାସଳଖ ତାଜା ଚିତ୍ର ଦେଖିପାରୁଥିବେ। ଆମେ ଦେଖୁଛୁ, ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ କନିକା ତହସିଲଦାର, ଆଳି ତହସିଲଦାର, ରାଜକନିକା ଥାନା IIC ସହିତ ପ୍ରଶାସନିକ ଅଧିକାରୀ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ, ଏକ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ।
ଜାଗା ଉପରେ ବର୍ତ୍ତମାନ ଦରକାର କ'ଣ ଅଛି ପ୍ରମାଣ ଦିଅ। ଏଇଟା ଦରକାର ଅଛି, ସେପଟେ ବସଷ୍ଟାଣ୍ଡ ରାସ୍ତା ଯିବ ବୋଲି ଦରକାର ଅଛି। ଏଠି କ'ଣ ଦରକାର ଅଛି? ଏଠି କିଛି ଦରକାର ନାହିଁ, ଆବଶ୍ୟକ ନାହିଁ। ତମେ ଆମକୁ ଜବରଦସ୍ତ ରାସ୍ତାରେ ବସେଇବାକୁ ଚାହୁଁଛ। ଯଦି ଚାହୁଁଛ ତାହେଲେ ତାଙ୍କ ଭଳିଆ ଦେଇକି ବସାଅ ରାସ୍ତାରେ, ଆମେ ପଳେଇବୁ। ଆମେ ଜାଗା ଛାଡ଼ିକି ଜମା ଯିବୁ ନା। ରାତି ଦିନ 24 ଘଣ୍ଟା ବସି ଯଦି ନ ହବ, ମୁଁ ତା ଦାନାର ରଖିଛି।
ସେଥିପାଇଁ ବର୍ତ୍ତମାନ ରାଜକନିକାର ବର୍ତ୍ତମାନ ଉଚ୍ଛେଦ, ଜବରଦଖଲ ଉଚ୍ଛେଦ ଚାଲିଛି। ତ ଯାହା ରହିଛି, କେବେ ଇଏ ଯେଉଁ ଆମର ରହିଛି ବସଷ୍ଟାଣ୍ଡ ଆରମ୍ଭ ହେବ, ତ ସେଥିପାଇଁ ସମସ୍ତେ ଚାହିଁ ବସିଛନ୍ତି।
କନିକା।
ଆଜି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି, କ'ଣ କହିବେ ତା ଉପରେ?
ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ବାଘବୁଦା ଠାରେ ବ୍ଲକ ଲେବୁଲର ବସଷ୍ଟାଣ୍ଡର ରାସ୍ତା, ଆପ୍ରୋଚ୍ ରୋଡ଼ ଏବଂ ତା'ର ଦୁଇ ପାର୍ଶ୍ୱରେ ଥିବା ରାସ୍ତା ସରକାରୀ ଜାଗା ଉପରେ ଛୋଟ ବଡ଼ ଦୋକାନ ବଜାର ଅନଅଥରାଇଜ୍ ସରକାରୀଙ୍କ ଜାଗାରେ ଥିଲା। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ତାହାକୁ ଆମେ ନୋଟିସ୍ କରିକିରି ବାରମ୍ବାର ଜଣାଇଥିଲୁ ଏବଂ ସେଇ ସ୍ଥାନମାନଙ୍କରୁ ସରକାରୀ ଜାଗାରୁ ଉକ୍ତ ଦୋକାନ ଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ଆଜି ପ୍ରଶାସନ ତରଫରୁ ପୋଲିସ ଭାଇମାନେ, ମାଜିଷ୍ଟ୍ରେଟ୍, ଫାୟାର ବ୍ରିଗେଡ଼ ସମସ୍ତଙ୍କ ମିଳିତ ଉଦ୍ୟମରେ ବର୍ତ୍ତମାନ ସୁଦ୍ଧା ଇଭିକ୍ସନ୍ କାମ ଚାଲିଛି ଏବଂ ଆଉ ଫର୍ଦର ଯେଭଳି ଏ ଅଞ୍ଚଳରେ ଇଭିକ୍ସନ୍ କରାନଯିବ, ସେଥିପାଇଁ ମଧ୍ୟ ଆମେ ସଚେଷ୍ଟା କରିବୁ ଏବଂ ସବୁ ସମୟରେ ଲୋକମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ ସରକାରୀ ଜାଗା ଉପରେ ଆଉ ଅବରୋଧ ନ କରିବା ପାଇଁ।
ରାଜକନିକାର ଆଶିଷ କୁମାର ନାୟକ, ବାସ୍ତବ ଟିଭି।
ଭାଇ।